ଜାଣିଛନ୍ତି, ଦିୱାଲି ସବୁ corporate office, government office, private office ବି ଛୁଟି ଥାଏ। କିନ୍ତୁ ଆମର ଗୋଟେ ଏମିତି ଅଫିସ୍, ଛୁଟି ଟୋଟାଲ୍ ନାହିଁ। ବଟ୍ ଆଉ ଗୋଟେ କଥା ହେଲା କି ଆମେ ଗିଫ୍ଟରେ କ'ଣ ମିଳୁଛି? ଦିୱାଲି ଦିନ ତ ସବୁ କମ୍ପାନୀ ତ ଗିଫ୍ଟ ମିଳୁଛି, କିନ୍ତୁ ଆମର ଗିଫ୍ଟରେ ମିଳୁଛି ଦହିବରା। ସୋ ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ସକାଳୁ ସକାଳୁ ମୁଁ ଆଜି ଷ୍ଟାର୍ଟ କରିସାରିଲି moto vlogging. So good morning ଭାଇ ଭଉଣୀମାନେ। ତ ଏବେ ଟାଇମ୍ ଫିଲହାଲ ହେଲାଣି 9:07। ତ ଆଜି ମୁଁ କୁଆଡ଼େ ଯାଉଛି? ଆଜି ଯାଉଛି ମୋ ଅଫିସ୍। ସୋ ଦୀପାବଳି ପାଇଁ ଆପଣଙ୍କୁ happy Diwali for all of you guys. ତ ଦିୱାଲି ପାଇଁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଦିୱାଲି ସମସ୍ତଙ୍କର ଆଜି ଛୁଟି ଥାଏ, ମାନେ ଆପଣମାନେ ଜାଣିଛନ୍ତି, ଦିୱାଲି ସବୁ corporate office, government office, private office ବି ଛୁଟି ଥାଏ। କିନ୍ତୁ ଆମର ଗୋଟେ ଏମିତି ଅଫିସ୍, ଛୁଟି ଟୋଟାଲ୍ ନାହିଁ। ପୁଣି ଦିୱାଲି କ'ଣ ହାଫ୍ ଡେ। ଭାଇ ମାନେ କିଏ କାମ କରିବେ କହିଲେ? ଆପଣଙ୍କ ମାନେ ଭାବନ୍ତୁ, ଦିୱାଲି ଦିନ ଯଦି ଆପଣ ଯାଉଛନ୍ତି ଅଫିସ୍, କ'ଣ ପାଇଁ ଆପଣଙ୍କର ଦିୱାଲି ଦିନ ଆପଣଙ୍କର ଅଫିସ୍ କ'ଣ ପାଇଁ? ଆପଣ ଦିୱାଲି ଦିନ ଘରେ ସେଲିବ୍ରେସନ୍ କରିବେ, ଆପଣ ଫ୍ୟାମିଲି ସାଙ୍ଗେ ଟାଇମ୍ ଦେବେ, ଆପଣ ଭାଇ और ଭଉଣୀମାନଙ୍କ ସାଙ୍ଗେ ଟାଇମ୍ ଦେବେ, ତ ସେଇଟା ଗୋଟେ ଖୁସି ଥାଏ। ଓକେ, ଦିୱାଲି ଦିନ ଯାଇକି ଗୋଟେ କିଏ କାମ କରିବ କୁହନ୍ତୁ ଆପଣ ନିଜେ। ତ ଆମର ଏମିତି ଗୋଟେ କମ୍ପାନୀ, ମାନେ ଦିୱାଲି ଦିନ ଅଫିସ୍ ଡାକିଛି, ଅଫିସ୍ ଅଛି କାମ। ମାନେ ତାକୁ ଆରଥର, ମାନେ ପ୍ରିଭିୟସ୍ ଇୟର୍, ମାନେ 2024ରେ ଦିୱାଲି ଦିନ ଦେଇଥିଲେ ହାଫ୍ ଡେ, ମାନେ ଗୋଟେ ବେଳକୁ ଛାଡ଼ିଥିଲେ। ଏଥରକ କହୁଛନ୍ତି 4ଟା ବେଳକୁ ଛାଡ଼ିବ। ମାନେ ଭାଇ ବିଶ୍ୱାସ କରନ୍ତୁ, ମୋ ସବୁ କମ୍ପାନୀ ଛୁଟି। ମୋ ସାଙ୍ଗମାନେ ଆଟଲେ ମୋତେ ଫୋନ୍ କରିକି ଆଜି ମୋତେ ପଚାରୁଛନ୍ତି, କେଉଁଠି ଅଛୁ? ମୁଁ କହିଲି ଯାଉଛି ଅଫିସ୍ ଯାଉଛି। ମାନେ ତ ଅଫିସ୍ ଏବେ ଯାଇ ଖୋଲା ଅଛି। ମାନେ ତାପରେ ତ ଆପଣମାନେ ବୁଝିପାରୁଥିବେ ସାଙ୍ଗମାନଙ୍କର କେମିତି କଥାବାର୍ତ୍ତା ଷ୍ଟାର୍ଟ ହୁଏ। ତ ଯେଉଁ ଅଲଗା ଲେଭେଲରେ ମୋତେ ଗାଳି କରୁଛନ୍ତି ଭାଇ, ମୁଁ ଅନବିଲିଭେବଲ୍, ମାନେ ମୋତେ ଏତେ ଖରାପ ଲାଗୁଛି ଭାଇ। କ'ଣ କରିବା, ପରଦିନ ତ ଖଟୁଛେ, ତ ଯିବାକୁ ତ ପଡ଼ିବ। ତ ଭାଇ ମାନେ ମୁଁ କେଉଁଥିରେ କାମ କରୁଛି? ତ ମୁଁ ଆକ୍ଚୁଆଲି IT ସେକ୍ଟରରେ କାମ କରୁଛି, ଡିଜିଟାଲ୍ ମାର୍କେଟିଂରେ କାମ କରୁଛି। ତ IT ସେକ୍ଟରରେ ସମସ୍ତଙ୍କର ଅଲରେଡ଼ି ଛୁଟି କମ୍ପାନୀ, ତାଙ୍କର ତ ଶୁକ୍ରବାର ଦିନଠୁ ଦେଇସାରିଲେଣି। ମୁଁ ଯେଉଁଠି ଏବେ କାମ କରୁଛି ଓକାକରେ, ତ ଓକାକରେ ସବୁ କମ୍ପାନୀରେ ତ ଛୁଟି ଦେଇସାରିଲେଣି ଶନିବାର ଦିନଠୁ। ବଟ୍ ଆମ କମ୍ପାନୀ ଶନିବାର ଦିନ ଖୋଲା ଥିଲା, ତା ବାଦ ବି ଆଜି ବି ଯାଉଛି ଖୋଲା। ତ ଏବେ ଫିଲହାଲ ମୁଁ ଆସିକି ପହଞ୍ଚିଲି ଏବେ ପଳାଶୁଣି ଓଭରବ୍ରିଜ୍ରେ। ଆଉ ଆପଣମାନେ ଆଜି ପାଗ ଦେଖିକି ଆପଣ ଜାଣିଥାନ୍ତେ ଆଜି ପାଗ କେମିତି ହେଇଛି। ଆଉ ପାଗ ଆଜି ବହୁତ ଭଲ ପାଗ ଦେଇଛି। ଆଉ ଗୋଟେ କଥା ହେଲା କି ଆଜିର ସୂଚନା ଯାହା ଶୁଣିବାକୁ ମିଳୁଛି କି ନ୍ୟୁଜ୍ରେ ଆଜି ବର୍ଷା ବି ହେଇପାରେ। ଓକେ, ତ କାଲି ବି ଏମିତି ବର୍ଷା ହେଇଥିଲା, କିନ୍ତୁ ଆଜି ବି ବର୍ଷା ହେଇପାରେ। ଆଜି ବି ଆଉ ଥରେ ବର୍ଷା ବି ହେଇପାରେ, ଯାହା ନ୍ୟୁଜ୍ରେ କହୁଛି। ବଟ୍ ରାତିକୁ ଜଣା ପଡ଼ିବ ଭାଇ ମାନେ କ'ଣ ହେଉଛି। ଯଦି ବର୍ଷା ହେଲା, ଯେଉଁ ଭାଇମାନେ ଆଜି ବାଡ଼ ଫାଡ଼ କିଣିକି ଆଣିଛନ୍ତି ଫୁଟିବା ପାଇଁ, ଭାଇ ପୁରା ନଷ୍ଟ ହେଇଯିବ ଭାଇ, ଟୋଟାଲି ପୁରା ଫାଲତୁ ହେଇଯିବ, ଦିନଟା ବି ପୁରା ଖରାପ ହେଇଯିବ। କିନ୍ତୁ ମୋତେ ତ ଯାହା ଲାଗୁଛି ଆଜି ବର୍ଷା, ମୋତେ ଆଜି ଲାଗୁଛି ବର୍ଷା ଆଜି ହେବନି ଭାଇ, କାହିଁକିନା ଆଜି ଖରା ବି ହେଲାନି, ବର୍ଷା ବି ଆଜି ନ ହେଇପାରେ। ଆପଣ ଭାଇମାନେ ଯେତେବେଳେ ଏଇ ରୋଡ଼ରେ ଆସିବେ ବାଣୀବିହାର ଛକଟି ଦେଖିଥିବେ, 9ଟା ବେଳକୁ ହେବ ମାନେ ଏଠି ରୋଡ଼ ପୁରା ଜାମ୍, ପୁରା ଜାମ୍। କିନ୍ତୁ ଆଜି ପୁରା ରୋଡ଼ ପୁରା ଫାଙ୍କା ଅଛି, କାହିଁକିନା ଦୀପାବଳି ପାଇଁ ସମସ୍ତ କମ୍ପାନୀ ଆଜି ଛୁଟି। ତ ଆଜି ଫିଲହାଲ ସମସ୍ତେ କିଏ କାହାର ଗାଁକୁ ଯାଇଥିବ, କିଏ ଘରେ ଥିବ, କିଏ କୁଆଡ଼େ ବୁଲିବାକୁ ପ୍ଲାନ୍ ବି କରିଥିବେ, ସେମାନେ ସିଆଡ଼େ ଯାଇଥିବେ। କିନ୍ତୁ ଆମେ ଭାଇମାନେ ଯାଉଛୁ ଏବେ ଅଫିସ୍। ବଟ୍ ଆଉ ଗୋଟେ କଥା ହେଲା କି ଆମେ ଗିଫ୍ଟରେ କ'ଣ ମିଳୁଛି? ଦିୱାଲି ଦିନ ତ ସବୁ କମ୍ପାନୀ ତ ଗିଫ୍ଟ ମିଳୁଛି, କିନ୍ତୁ ଆମର ଗିଫ୍ଟରେ ମିଳୁଛି ଦହିବରା। ଆଉ ଦେଖନ୍ତୁ ଭାଇ ମାନେ ଓକାକର ହାଲଚାଲ, ଓକାକର ସବୁ ଭାଇ ଓକାକ ପୁରା ସୁନସାନ ହେଇଯାଇଛି, ପୁରା ଲୋକ କିଏ ବି ନାହାନ୍ତି। ଆଉ ଆପଣ ଦେଖିବେ 9:15 ବେଳକୁ ଏଇଠି ଗାଡ଼ି ସବୁ ଯାକ ପୁରା ଫୁଲ୍ ଥାଏ ଏରିଆରେ। ବଟ୍ ଏବେ ଗାଡ଼ି ଫାଡ଼ି କିଛି ନାହିଁ, ଖାଲି ସିକ୍ୟୁରିଟି ହିଁ ଅଛନ୍ତି, ଆଉ କିଏ ନାହାନ୍ତି। ମେନ୍ ଗେଟ୍ରେ ବି ପୁଣି କିଛି ପିଲା ଅଛନ୍ତି, ପିଲାମାନଙ୍କ ତାଙ୍କର ସିକ୍ୟୁରିଟି ଟାଇପ୍ର କିଛି ପିଲା ଅଛନ୍ତି ସିକ୍ୟୁରିଟିର, ଆଉ କିଏ ନାହାନ୍ତି। ଆଉ ଏଇଠି ତ ଆସିଥିବେ ଖାଲି BPO ପିଲା ହିଁ ଆସିଥିବେ ଏବେ, କାହିଁକିନା BPO ମାନଙ୍କର ତାଙ୍କର ଚାଲେ କଲ୍ ସେଣ୍ଟରଟା ନା, ତ ତାଙ୍କର 24 ଆୱାର୍ସ ଚାଲେ, ତାଙ୍କର ତ ବନ୍ଦ ନଥାଏ। ତା ବାଦେ ଆଉ କିଏ ନାହାନ୍ତି ଏଠି, କିନ୍ତୁ ଆମେ ଯାଉଛୁ ଏବେ ଅଫିସକୁ। ହଉ, ଯେମିତି ଆପଣ ଏଇଠୁ ଏଣ୍ଟ୍ରି କଲା ପରେ ଏଠି ଅଛି ବନଟେକ୍ କମ୍ପାନୀ। ସୋ ବନଟେକ୍ର ପୁରା କମ୍ପାନୀ ପୁରା ବନ୍ଦ। ଆଉ ମେଗା ବି ଅଛି, ଇସ୍କୋପ୍ ଅଛି, ସବୁ କମ୍ପାନୀ ଏବେ ବନ୍ଦ ଥିଲା। ବଟ୍ ଆମର ଇନଫ୍ଲେକ୍ସି Private Limited just open now one. ତ ଇନଫ୍ଲିକ୍ସ ତ ଏବେ ଖୋଲା ଅଛି, ତା ଦ୍ୱାର ତ ସବୁଦିନ ପାଇଁ ଖୋଲା, ଯେବେ ଆସେ ସେଦିନ ଦ୍ୱାର ଖୋଲା ଅଛି। ତ ଏଇଠି ଦେଖନ୍ତୁ, ଏବେ ପିଲାମାନେ ହାଲଚାଲ ବି ଦେଖନ୍ତୁ, କାମ କରୁଛନ୍ତି ସମସ୍ତେ। ହାପି ଦିୱାଲି।
ହାପି ଦୀପାବଳି।
ତ ଦୀପାବଳି ଦିନ କ'ଣ କାମ ବି ଚାଲିଛି?
ଆଉ କ'ଣ?
ହଁ।
ଆଉ ଲେବର ଆମେ, ଆଉ କ'ଣ କାମ କରିବୁନି? କାମ ମାନେ କାମ କଲେ ଯାଇ ଖାଉଛୁ ଆଉ।
ଆଚ୍ଛା, ଅଫିସର ହାଲଚାଲ ଏମିତି ଅଛି। ଆଉ ଚାଲନ୍ତୁ ଯିବା ଭିତରେ ଦେଖିବା। ତ ତ ଗାଁକୁ ଯାଇଥିଲୁ।
That does not help us.
Guys, ଏଇଠି ତ ଏବେ ମିଟିଂ ଚାଲିଲାଣି।
Third party.
ତ ଏଠି ମିଟିଂ ଏବେ ଚାଲିଛି ଫିଲହାଲ। ତ ଯେମିତି ଆପଣ ଆଜି କହୁଥିଲି, ଆଜି ଆମ ଅଫିସରେ କ'ଣ ଦିଆଯାଉଛି? ଦହିବରା। ତ ଦେଖନ୍ତୁ, ଦହିବରା ସର୍ଭ କରିବା ପାଇଁ ଏଠି ଦୁଇ ଜଣ ପିଲା ବାହାରି ଯାଇଛନ୍ତି। ମାନେ ତୁମେ ଯଦି ସକାଳୁ ସକାଳୁ ଯଦି ଯାଇକି ଆମର ଭୁବନେଶ୍ୱରଠୁ ଯଦି ଓକା ଟାୱାର ଯଦି ଦହିବରା ବିକିଥାନ୍ତ, ବିଶ୍ୱାସ କର ଭଲ ଇନକମ୍ ହେଇଥାନ୍ତା। ଏଇଠି ଆସି ଦହିବରା ସର୍ଭ କଲେ କିଛି ଲାଭ ମିଳିବନି।
ଏଇଠି ଟିକେ ଧନ ଖୋଲି।
ତ ଏଠି ଦେଖନ୍ତୁ, ଗୋଟେ କଥା ହେଲା କି ଭାଇ ମାନେ, ସୁଭାଷନ ଆଜି ବର୍ଥଡେ ଥିଲା, ତ ତା ପାଇଁ ଆଜି ଆମେ କେକ୍ ନେଇକି ଆସିଥିଲୁ, ଯାଇଥିଲୁ ଆମେ କେକ୍ ଆଣିବା ପାଇଁ। ସୋ ଏଇ ଟାଇପ୍ର କିଛି କେକ୍ ଅଛି। ମୁଁ ସେଇ ଟାଇମ୍ରେ ଭିଡ଼ିଓ କରିପାରିନଥିଲି, କିଛି ଫୋନ୍ ଆସିଥିଲା, ସେଇଟା କଥା ହେଉଥିଲୁ, ଭିଡ଼ିଓ ହେଇପାରିଲାନି। ତ ଦେଖିଦେଉଛି, ଦେଖନ୍ତୁ, ଏଇ ଟାଇପ୍ର ଗୋଟେ କେକ୍ଟା ଆଣିଛୁ ଆମେ, ଆଉ କେକ୍ଟା କାଟିବୁ, ଆଉ ଖାଇଲା ପରେ କାଟିବୁ ୟା ଫିର୍ ନା କେକ୍ କାଟିବୁ, ତ ସେଇଟା ଭିଡ଼ିଓରେ ମୁଁ ଜଣେଇଦେବି। ସେଟା ଆମର ସାର୍ଙ୍କ ଉପରେ ଡିପେଣ୍ଡ କରେ ସେ କ'ଣ କହୁଛନ୍ତି। ତ ଏମିତି କିଛି ଅଛି ଆଜିର ଭ୍ୟୁ। ଆଉ ଆଜି ଦେଖନ୍ତୁ, ଆଜି ଆପଣ କହୁଥିଲେ ବହୁତ ସାରା ପିଲାଙ୍କର କମ୍ପ୍ଲେନ୍ ଥିଲା କି ଆଜି ବର୍ଷା ହେବାର ଅଛି, କିନ୍ତୁ ଦେଖନ୍ତୁ ପିଲା ଭାଇ, ଏବେ ଏତେ ଖରା ଭାଇ, ଦେଖନ୍ତୁ ବହୁତ ଖରା ହେଉଛି ଆଜି। ତ ଖରା ପ୍ରବଳ ହେଲାଣି, ତ ଆଜି ବର୍ଷା ନ ହେଇପାରେ ଯାହା ମୋତେ ଲାଗୁଛି ଗେସ୍ରେ। ଆଉ ଯଦି ବର୍ଷା ହେଲା ତ ପୁରା ଆଜି ଆପଣଙ୍କର ଦିୱାଲିଟା ପୁରା ଆଜି ବର୍ବାଦ ହେଇଯିବ ଆଜ୍ଞା। ତ କ'ଣ ଦିୱାଲିରେ ଆଜି କ'ଣ ପ୍ଲାନ୍?
ଖାଇକି ପିଇକି ଶୋ।
କାଲି ଆମେ ଆକ୍ଚୁଆଲି ୟାଙ୍କର ବର୍ଥଡେ ସେଲିବ୍ରେସନ୍ କରିବୁ ୟାଙ୍କ ଘରେ। ତ କାଲି ଯଦି ଆମେ ସେଲିବ୍ରେସନ୍ କରୁ, ତା ଭିଡ଼ିଓଟା ମୁଁ କାଲି ଆଣିବି। ତ କ'ଣ କ'ଣ ସେଲିବ୍ରେସନ୍ କ'ଣ ହେଉଛି ଷ୍ଟେପ୍ ବାଇ ଷ୍ଟେପ୍ ସେଠି ଜଣାଇବି। ସୋ ଫାଇନାଲ୍ ଗାଇଜ୍, ଆସି ଖାଇକି ଆସି ପହଞ୍ଚିଗଲୁ ତ ଆମ ରୁମ୍ ଭିତରେ। ତ ଖାଇବା ଦହିବରା ତ ଯେଉଁଟା ଏକ୍ସପେକ୍ଟେଡ଼ ଥିଲା, କାହିଁକିନା ଆପଣମାନେ ଜାଣିଥିବେ ଦହିବରା କଟକର ବହୁତ ପ୍ରସିଦ୍ଧ ଆଉ ବହୁତ ଭଲ ବି କରନ୍ତି। ତ ମୁଁ ଲାଷ୍ଟ ଯାଇଥିଲି 3 ମାସ ପୂର୍ବରୁ, ଆଉ ଗୋଟେ ଥିଲା ରଙ୍କ ଦହିବରା। ତ ତା ଭିଡ଼ିଓ ବି ଥିଲା, ସର୍ଟ ଭିଡ଼ିଓ, ଯଦି ଦେଖିନାହାନ୍ତି ଯାଇକି ମୁଁ ଦେଇଦେଉଛି ଡେସ୍କ୍ରିପସନ୍, ଯାଇକି ଦେଖନ୍ତୁ ସେ ସର୍ଟ ଭିଡ଼ିଓଟା କେମିତି ଲାଗିଲା ମୋତେ କହିବେ। ତ ଯାଇ ଖାଇଥିଲୁ, ବହୁତ ଭଲ ଥିଲା, କିନ୍ତୁ ଏଇ ଦହିବରାଟା ଏତେ ଟେଷ୍ଟ କାହିଁ ଲାଗିଲାନି ମୋତେ ଫିଲହାଲ। ତ ଏଇଟା ଭାଇ ରିଭ୍ୟୁ ପୁରା ଜେନ୍ୟୁନ୍ ରିଭ୍ୟୁ, ମୋତେ ବହୁତ ଭଲ ଲାଗିଲା ନାହିଁ। ତ ତାପରେ ଦେଖିବା ସାର୍ଙ୍କୁ ପଚାର ତାଙ୍କୁ କେମିତି ଲାଗିଲା। କେମିତି ଲାଗିଲା ତୁମକୁ ଦହିବରା? ହଁ, ସତରେ କହୁଛ ନା ଖାଲି ଏମିତି କହିଦେଉଛୁ ପୁରା? ମୋତେ କାହିଁ ଲାଗୁନି। ତମେ ସେତେବେଳେ ତ କହୁଥିଲ ନାଇଁ ଠିକ୍ ନାହିଁ, ଏବେ କହୁଛ ଠିକ୍ ଠାକ୍ ଲାଗୁଛି। ଭିଡ଼ିଓ କ୍ୟାମେରା ଆସିଲା ପରେ ସମସ୍ତଙ୍କର କଥା ଚେଞ୍ଜ ହେଇଯାଏ ହେଲା। ତ କିନ୍ତୁ ମୋତେ ବି ଫିଲହାଲ ଭଲ ଲାଗିଲା ନାହିଁ ଏତେ, ଚଳିବ ନର୍ମାଲ୍ ହିସାବରେ, ଏତେ ଭଲ ଲାଗିଲା ନାହିଁ। ତ ତାପରେ ସାର୍ ଆଣିଛନ୍ତି ଆଜି ମିଠା ଆଣିଛନ୍ତି, ତ ସେଟା କ'ଣ ଛେନା ଗଜା। ତ ଛେନା ଗଜା ସାର୍ ବନେଇଥିଲେ। ହଁ, କ୍ଷୀର ଗଜା। ତ ସେଟା କ୍ଷୀର ଗଜା ଥିଲା। କାହିଁ ଦେଖିଲ କ୍ଷୀର ଗଜା କାହିଁ? କ୍ଷୀର ଗଜା ସେଠି ଥୁଆ ହେଇଛି। ତ କ୍ଷୀର ଗଜାଟା କ'ଣ କେମିତି କ'ଣ ବନା ହେଇଥିଲା, ମୁଁ ଆଗ ଆଣିକି ଟିକେ ଗାଇସ୍ ମାନଙ୍କୁ ଦେଖିଦେ କ୍ଷୀର ଗଜାଟା କେମିତି ଥିଲା, କେମିତି ହେଇଥିଲା। ତ ସାର୍ ଆଜି କହିବେ କି କ୍ଷୀର ଗଜା କେମିତି ସେ ପ୍ରସ୍ତୁତି କରିଥିଲେ, ତାର ରେସିପି। ହଁ, କେମିତି କରିଥିଲେ ଆପଣ?
ତାକୁ ପ୍ରପରଲି ତାକୁ କ୍ଷୀର ସାଙ୍ଗରେ ମିକ୍ସ କରିବ। ମିକ୍ସ ହେଲା ପରେ ତମେ ତା ଦେହରେ ପାନମଧୁରୀ, କଳା ଅଳେଇଚ, ଗୋଲମରିଚ ପକେଇବ। ଆଉ ଥରେ ମିକ୍ସ କରିବ। କ୍ଷୀର ଦେଇକି ତାକୁ ଦଳାଯାଏ। ଦଳିକି ତାପରେ କିଛି ସମୟ ରଖିବ। କିଛି ସମୟ ରଖିଲା ପରେ ତାକୁ ତାପରେ ବେଲିକି ତାକୁ କଟା ହବ, ପିସ୍ ପିସ୍ ହେଇକି କଟା ହବ। ତାପରେ ତାକୁ କ୍ଷୀରରେ ଯେଉଁ ତେଲରେ ଛଣା ହବ। ଛଣା ହେଇକି ଗୋଟେ ପାଗ ହବ, କ୍ଷୀର ଯୋଉ ଶିରା ଯୋଉଟା ହୁଏ ଚିନି, ତା ଦେହରେ ପଡ଼ିବ। ପକେଇକି କିଛି ସମୟ ପରେ ବାହାର କରାଯାଏ।
କେତେ ଘଣ୍ଟା ପ୍ରସ୍ତୁତି ଲାଗେ ତାକୁ କରିବା ପାଇଁ?
ଡିପେଣ୍ଡସ୍ କରେ କେତେ କରୁଛ।
ଆଚ୍ଛା, ଯାହେଲେ ବି ଯଦି ଜଣ ପାଇଁ କରିବୁ, ଜଣେ କିଲେ ପାଇଁ କରୁଛି, ତ ତା ପାଇଁ କେତେ
ତ ମୋତେ ଯୋଉଟା କରିଥିଲି, ମୋର ପାଖାପାଖି 3 ଘଣ୍ଟା ଲାଗିଥିଲା।
3 ଘଣ୍ଟା। ତ ଡିପେଣ୍ଡ କରେ କି ଜିନିଷକୁ ନେଇକି, ମେଟେରିଆଲ ନେଇକି ଟାଇମ୍ ଟିକେ ଲାଗେ। ମେନ୍ ହେଲା କି ଦଳା ଚକଟା ପାଇଁ ଟିକେ ଟାଇମ୍ ଲାଗେ, ତ ଦଳିକି ଯେଉଁ କରିବା ପାଇଁ ହେଲା। ତ ଏଇଠି ଆମ ପିଲା ବି ଖାଉଛନ୍ତି ମିଠା। ତ ମିଠା ଏବେ କେମିତି ଲାଗିଲା ତତେ? ଭଲ ଲାଗୁଛି? ସଫ୍ଟ ଅଛି ନା? ଭଲ ଅଛି। ତୁ ଖାଇଲୁ?
ମିଠା ହଁ, ଭଲ।
ଆଚ୍ଛା, କିନ୍ତୁ ମିଠା ତ କାଲିଠୁ ଆଜି ଆହୁରି ଭଲ ଲାଗିବ ଟେଷ୍ଟଟା, କାହିଁକିନା ମିଠା ରହିଲା ପରେ ଟେଷ୍ଟ ଲାଗେ। ତ ତତେ ଦହିବରାଟା କେମିତି ଲାଗିଲା?
ଭଲ।
ଚଳିବ ନା? ତା କେତେ ପରସେଣ୍ଟ ତୁ ରିଭ୍ୟୁ ଦେବାକୁ ଚାହୁଁଛୁ? 5ରୁ କେତେ ଦେବାକୁ ଚାହୁଁଛୁ?
3 ଖଣ୍ଡ ଦେବି ଆଉ।
3। ତୁ?
ମୁଁ ଖାଇନି ନା, ଦେବି।
ଖାଇନି। ଆଚ୍ଛା, ତୁ ଖାଇଲୁନି କାହିଁ? ତୋର ଆଜି କ'ଣ ଥିଲା ଆଜି?
ଆଜି ପୂଜା ଗୋଟେ।
ପୂଜା ଅଛି ନା? ତ ଭାଇ ମାନେ ୟା ପୂଜା ପାଇଁ ଆଜି ଖାଇଲେନି, କାହିଁକିନା ଆଜି ହେଲା ଦୀପାବଳି ପାଇଁ ଆଜି ପୂଜା। ତ ପୂଜା ପାଇଁ ପିଲା ଆଜି କେହି ଖାଇଲେନି। ତ ଏମିତି କିଛି ଥିଲା। ତ ମିଠା ଯେଉଁଟା ଆପଣ କହୁଥିଲି, ଏଠି ଦେଖିଦିଅନ୍ତୁ, ଏଠି ନେଇକି ଆସିଥିଲେ, ଗୋଟେ ଜାରେ ନେଇକି ଆସିଛନ୍ତି ଏଇଟା ମିଠା। ଆଉ ଫଟୋ ନେଇକି।
ତଳ ଗୁଡ଼ାକ ଖାଇବ, ମସ୍ତ ସଫ୍ଟ ଥିବ।
କୋଉଟା ତଳଟା ନା?
ତଳେ ଯୋଉ ଶିରା ଦିଆହେଇଛି ଦେଖ।
ତଳ ଗୁଡ଼ାକ ତ ଶିରା ଅଛି, ଏଇଟା ଭଲ
ଏଇଟା ଯେତେବେଳେ ଖାଇବାକୁ ବାହାର କରି ଖାଇତେ ଭଲ ଲାଗେ। ତଳ ଗୁଡ଼ା ବହୁତ ସଫ୍ଟ ଥିବ।
ହୁଁ, ଗୋଲମରିଚଟା ଇଏ ପକେଇଛ, ସରି, ଗୁଜୁରାତିରେ ଏବେ ପକେଇଛ?
ଯୋଉ ପଡ଼ିଥିଲା ତା ଦେହରେ।
ସେତେବେଳେ ପଡ଼ିଥିଲା? କାହିଁ ସେତେବେଳେ ତ ପଡ଼ିନଥିଲା।
ହଁ, ଶିରାରେ ପଡ଼ିଥିଲା। ଶିରା କ'ଣ ସେଥିରେ ଥିଲା କି? ଏଥିରେ ଶିରା
ଆଚ୍ଛା, ହଁ, ଶିରା ପାଇଁ ଗୋଟେ ଅଲଗା ଜାଗା ରଖିଥିଲି ଭାଇ। ଆଚ୍ଛା, ଏଇଭଳିଆ କିଛି ଥିଲା। ଆଉ ତ ଏବେ ଫିଲହାଲ ତ ଆମେ ବସି ଏବେ କାମ ଅଛି, ସବୁ କାମ ସାରିବୁ, ତାପରେ ଆମେ ଅଫିସ୍ ବନ୍ଦ ହେବ ଆମର 2ଟା ବେଳକୁ। 2ଟା 4ଟା କହିଥିଲେ, କିନ୍ତୁ 2ଟା ବେଳକୁ ଆମେ ପିଲା ପଳେଇବେ, ତ 2ଟା ବେଳକୁ ବନ୍ଦ ହେବ। ତ ଗଲାବେଳକୁ ଆପଣଙ୍କୁ ଆଉ କିଛି ଜିନିଷ ଆପଣଙ୍କୁ ଡିସ୍କସନ୍ କରିବି ଆଉ ସେ ଟାଇପ୍ରେ। ଆଉ ତ ଫାଇନାଲି କେକ୍ ଏବେ ବାହାରି ସାରିଲାଣି। ଏବେ କେକ୍ କଟିଂ ହେବ ଏବେ। ଆଉ କେକ୍ଟା ବହୁତ ଭଲ ଦେଖାଯାଉଛି, ଆପଣ ଦେଖନ୍ତୁ। ଆଉ ଏଇଟା ଯେଉଁଟା ଥିଲା, ଏଇଟା ବଟର ସ୍କଚ୍ ଥିଲା। ଆଉ ଉପରେ ଯେଉଁଟା ପଡ଼ିଛି, ଏଇଟା କ୍ୟାରାମେଲ୍, ଏଇଟା ହେଉଛି କ୍ୟାରାମେଲ୍ର ଏଇଟା ଫ୍ଲେଭର ପଡ଼ିଛି। ଆଉ ଏଇଟା ଯେଉଁଟା ପଡ଼ିଛି, ବାଦାମର ସବୁ ଯାକ ପଡ଼ିଛି, ଚାରିପଟେ ପଡ଼ିଛି ଏଇଟା ସେକ୍। ତ ଏମିତି କିଛି ଥିଲା। ତ ଏବେ କେକ୍ କଟିଂ ହେବ। ତ ବର୍ଥଡେ ପିଲା ଏଇଠି ଆସିକି ଆଗତରେ ବସି ପଡ଼ିଲାଣି, ହାଜର ଦେଇ ସାରିଲାଣି। କ'ଣ ପାଇଁ ନା ଆଜି କେକ୍ କାଟିବା ପାଇଁ। ତ ଏଇଠି ସବୁ ପିଲା ସବୁ ୱେଟ୍ କରିଛନ୍ତି କେକ୍ କାଟିବା ପାଇଁ। ଆଉ ଏଇଠି ସମସ୍ତେ ଅଛନ୍ତି। ଆଉ ମେନ୍ କଥା ହେଲା କି ସାର୍ ଆସିନାହାନ୍ତି। ତ ସାର୍ ଏଇଠି ଦେଖିବ ତ ଭିତରେ ଅଛନ୍ତି, ସେ ଆସିଲା ପରେ କେକ୍ କଟିଂ ହେବ। ଆଉ Happy birthday to you. To you. କିଛି ଫାଇନାଲି ମୁଁ ବାହାରି ଗଲିଣି ଅଫିସରୁ। ଆଉ ଏଇଟା ଥିଲା ଉପକର ଆଉ ଅଫିସର ଦୃଶ୍ୟ ଦେଖିଏ ତ ପୁରା ସଜା ହେଇଛି ଲାଇଟ୍ରେ। ଆଉ ଆପଣମାନେ ଦେଖିବେ ରାତି ହେଲା ପରେ ୟା ଦୃଶ୍ୟ ଭାଇ ବହୁତ ମସ୍ତ ଦେଖାଯିବ ଭାଇ, ପୁରା ଲାଇଟ୍ ମସ୍ତ କରିଛନ୍ତି ପୁରା। ଆମେ ଯାଉଛୁ ମୋ ଗାଡ଼ିକୁ ପାର୍କିଂ କରିକି ମୁଁ ବାହାରୁଛି ଉପର ପାଇଁ, କାହିଁକିନା ମାମାଲି ଆଜି ଆସିଛି ଆଣ୍ଡ ଓମ୍ ବି ଆସିଛି ତ ଝୋଟି ପକାଇବା ପାଇଁ। ତ ସେମାନେ ଆସି ୱେଟ୍ କଲେଣି କେବେଠୁ, କେତେବେଳୁ। ମୁଁ ଗଲେ ପରେ ଦେଖା ହେବ ବୋଲି, ବଟ୍ କାମ ଥିଲା ବୋଲି ଭାଇ ଟିକେ ଲେଟ୍ ହେଇଗଲା ଆସିବା ପାଇଁ। ଚାଲ ଚାଲ ଚାଲ, ଯିବା ତାଙ୍କ ପାଖରେ ଦେଖା କରିବା, ତାପରେ କଥା ହେବା। ତ ଭାଇ, ଆସି ଓମ୍ ପହଞ୍ଚି ଯାଇଥିଲା ଘରେ। କଙ୍କି ଭାଇ, କଙ୍କି ଖାଇଥାନ୍ତା ନା ଦେ ତାଳେ ନା। ତ ଆସି ପହଞ୍ଚିଲା, ତ ସେଥିପାଇଁ ଓମ୍ ଆସି ତୁ କ'ଣ କଲୁ ଘରେ? ହଁ ହଁ, ଆମେ ତୁ ଗୋଟେ ପକେଇବାନି, ଏତେ ଟାଇମ୍ ହେଲାଣି। ହଁ, ତ ଇଏ ପକଉଛି ଆଉ। ସୋ ଗାଇଜ୍, ଅଲରେଡ଼ି ଆମର ଏଠି ରଙ୍ଗୋଲି ପଡ଼ିଗଲାଣି, ଆଉ ଏପଟେ ବି ଅଙ୍କଲଙ୍କର ଏବେ ପଡ଼ିଗଲାଣି। ସୋ ଏମିତି କିଛି ଥିଲା। ତ I Hope guys, video କେମିତି ଲାଗିଲା କମେଣ୍ଟ ମୋତେ ନିଶ୍ଚୟ ଜଣାଇବେ। ତ ଦେଖା ହେବ ନୂଆ ବ୍ଲଗ୍ରେ, ନୂଆ ଟପିକ୍ରେ। Till then, bye, see you for next vlog. Sign out କଥା। କାହିଁକି ନା ଏଇଠି ଏଣ୍ଡ କଲା ପରେ ପୁଣି ଏଡ଼ିଟ୍ କରି ପୁଣି ପକେଇଲା ପରେ ପୁଣି ମୁଁ ଯିବି, ପୁଣି ବାଣ ଫୁଟେଇବି। ଅଲରେଡ଼ି ବାଣ ଗୁଡ଼ା ଏତିକି ଆଇଲାଣି। ଏ ବ୍ଲଗ୍ଟା ଲୁଚି ରଖିବି, କାହିଁକି ନା ଲାଷ୍ଟକୁ ଜଣେଇବି ଫୁଟିଲା ବେଳେ। ଏଇଟା ବ୍ଲଗ୍ ହେବ, ଏଇଟା ତ ଏବେ ପଡ଼ିଛି ବୋଲି। ଆଉ ଯେଉଁ ନେକ୍ସଟ ବ୍ଲଗ୍ଟା ଅଲରେଡ଼ି ପକେଇବି, କାଲି ପକେଇବି। କାଲି ଦେଖିଲେ ଆପଣ ଦେଖିବେ ବାଣ କେତେ ଆସି କ'ଣ ଆସେ, ଡିଟେଲ୍ ଦେଖିବେ। ଚାଲନ୍ତୁ, ବାଏ। ଏଇଟା ଜଷ୍ଟ ହିଣ୍ଟ ଥିଲା।